ବାଦଲ, ବାଦଲ ଚୌଧୁରୀ। ଏମିତି ସେମିତି ଗୋଟେ ବସା ବାଦଲ ନୁହେଁ ଯେ ରଙ୍ଗ ବେରଙ୍ଗର ବର୍ଣ୍ଣମାଳା ସୃଷ୍ଟି କରି ଉପରେ ଉପରେ ଭାସିଯିବେ। ମୁଁ ସେଇ ବାଦଲ ଯେ ମାଟିର ଗାଲିଚା ଉପରେ ଥରେ ଦୁଲଦୁଲ କରି ବରସିଲେ ଭିଜା ମାଟିର ଗମ୍ବୁଜ ଭିତରୁ ଫୁଟି ଉଠେ ଗୋଟେ ସଜ ଫୁଟା କଇଁ, ଆଉ ଯୋଉ କଇଁର ଷୋଡ଼ଶ ପାଖୁଡ଼ା ଭିତରେ ଉଙ୍କେ ଆଖି ମାରେ Gayatri. Hello, hello Gayatri, congratulation.
ଓ ବାଦଲ, ତମେ?
ରିଅଲ ଗାୟତ୍ରୀ, ତମେ ଯେ ଏତେ ଭଲ ଖେଳିପାର ଆଉ ଇଣ୍ଟର କଲେଜ ଚାମ୍ପିୟନ ହୋଇ ଟ୍ରଫି ପାଇବ, ଏକଥା ମୁଁ ଆଦୌ ବିଶ୍ୱାସ କରିପାରୁନଥିଲି। ଆଉ ତା ଛଡ଼ା ତମ ଖେଳର ପ୍ରତ୍ୟେକ ସଟ୍ ଭିତରେ ତମ ହାତ ଗୋଡ଼ ଏତେ ଚଳଚଞ୍ଚଳ ଉଠେ ନା, ଗ୍ୟାଲେରୀରେ ବସି ନ ଦେଖିଲେ one can never believe it.
ମୁଁ ଦେଖୁଛି ତମେ ହଉଛ ମୋର ଜବରଦସ୍ତ ଜଣେ friend.
No, no Gayatri, no, I am not only your fan. ଆରେ ତମ ଡାଡ୍ ମାନେ ଲାଲା ଅଙ୍କଲ ଯେତେବେଳେ ତମ ମ୍ୟାରେଜ ପାଇଁ ମତେ ସିଲେକ୍ଟ କରିଛନ୍ତି, ତମେ ଦେଖିବ ଗାୟତ୍ରୀ, ମୁଁ ତମ ସ୍ୱାମୀ ହେଇଗଲା ପରେ ନା ଆମେରିକା, ଲଣ୍ଡନ, ଜେନେଭା, ପ୍ୟାରିସ ଭଳି ସହରରେ ହେଉଥିବା ବଡ଼ ବଡ଼ କମ୍ପିଟିସନରେ ଭାଗ ନେବା ପାଇଁ ସବୁ ବ୍ୟବସ୍ଥା କରିଦେବି।
ବାବା, ଆଗ ମ୍ୟାରେଜଟା ସରୁ।
ଆଉ ମ୍ୟାରେଜ ପରେ ଆମେ ଦୁହେଁ ଏରୋପ୍ଲେନ୍ ଚଢ଼ି ସିମଳା କିମ୍ବା କାଠମାଣ୍ଡୁ ହନିମୁନ୍ ଟୁରରେ ଚାଲିଯିବା। ଆଉ ତା ପୂର୍ବରୁ ମୁଁ ତମକୁ ଅତି ନିକଟରେ ଚାହେଁ Gayatri, please come on Gayatri.
ତମେ ରୋମ ଦେଖିଛ? ରୋମିଓକୁ ଚିହ୍ନିଛ? ତାଙ୍କ ଦର୍ଶନ କେବେ ଶୁଣିଛ?
Rome, Romeo, what?
ହଁ, ସେଇ ଲୋକଟା ଦିନେ ରୋମ ସାମ୍ରାଜ୍ୟର ରାଜରାସ୍ତାରେ ବସି ସୁନ୍ଦରୀ ଝିଅମାନଙ୍କୁ ଟିଟକାରି ମାରି ଅସଂଖ୍ୟ କବିତା ଲେଖୁଥିଲେ। ଆଉ ସେଇ ସୁନ୍ଦରୀ ଝିଅମାନେ ତା ପାଖକୁ ପଠଉଥିଲେ ପ୍ରେମ ପତ୍ର। ଆଉ ମୁଁ ତମକୁ ଦେବି ଗୋଟିଏ ଶକ୍ତ ଝଟକା।
Gayatri,
ଏଇ, ହଟିଯା ରାସ୍ତାରୁ, ମୁଁ ମୋ ଗାଡି ପାଖକୁ ଯିବି।
Gayatri, ମୁଁ ସେ ରୋମ ସାମ୍ରାଜ୍ୟ ରୋମିଓ ନୁହେଁ କି ରାଧା ଇଲାକାର ଚନ୍ଦ୍ରସେନା ନୁହେଁ। ମୁଁ ବାଦଲ, ଶ୍ରାବଣ ଆକାଶ ଭିତରେ ଲୁଚି ରହିଥିବା ଗୋଟେ ଭୟଙ୍କର କଳା ବାଦଲ। ଆଉ ଯୋଉ କଳା ବାଦଲଟା ତୋ ଜୀବନ ଆକାଶରେ ଏଣିକି ଭାସି ଚାଲିଲା, ଆଉ ସୁଯୋଗ ଆସିଲେ ଅସରାଏ ବରସିଥିବ। Mind it!
ଆଉ ଏଇ ଗାୟତ୍ରୀ ବି ଗଛର ଫୁଲ ନୁହଁ ଯେ ତୁ ତାକୁ ହାତ ବଢେଇ ତୋଳି ଆଣିବୁ।
ପ୍ରେମ, ଫୁଲ, ଚାରିଆଡ଼େ ଖାଲି ପ୍ରେମର ହାଟ। ପୁଅଟା ଝିଅଟାକୁ ଟିକେ ଭଲ ପାଇବା ପାଇଁ ବାଧ୍ୟ କରୁଥିବ, ଆଉ ଝିଅଟା ସହି ନ ପାରି ତା ଗାଲକୁ ଗୋଟେ ଧାଡ଼ାସ କିଣି ଥାପଡ଼ ମାରୁଥିବ। ଛି, ଶଳା ଏଇଟାକୁ କୁହନ୍ତି ପ୍ରେମ। ସମୟର ଚକା ଭଉଁରୀ ଖେଳରେ ରାଜା ସିଂ ଜୀବନଟା ଗୋଟେ ନୂଆ ମୋଡ଼ ନେଇଛି। ତା ଜୀବନରେ କେବେ ଫୁଲ ଫୁଟିବନି କି ପ୍ରେମ ଆସିବନି ନା।
ସରି, ସରି।
କଣ ହେଇଛି ବେ?
ନାଇଁ, ମାନେ କିଛି ନୁହଁ, ମାନେ ମୁଁ
ଆବେ ସତ କଥା କହ, କଣ ହେଇଛି?
ନାଇଁ, କଥା କଣ କି ମୁଁ କଲେଜରୁ କାର ନେଇ ଫେରୁଥିଲି, ସେ ସ୍ତ୍ରୀ ଲୋକଟା ମୋ କାର ଆଗକୁ ଚାଲି ଆସିଲା ଆଉ ହଠାତ୍ ଧକ୍କା ହେଇଗଲା, ଆଉ ତାପରେ
ଲହୁ ଲୁହାଣ କରି ଲୋକଟାକୁ ରାସ୍ତା କଡ଼ରେ ଦୌଡ଼ିକି ପଳେଇ ଆସିଲ ନା?
ଆବେ ନାଇଁ ବେ, ରାଜା ସିଂ ସବୁ ସହିପାରେ, ହେଲେ କୋଉ ଝିଅ ବୋଉ ଉପରକୁ ହାତ ଉଠିଲେ ସେ ହାତ ଗୁଡ଼ା ମୋଡ଼ି ଭାଙ୍ଗି ଦେବେ। ସେ ସ୍ତ୍ରୀ ଲୋକଟା କେମିତି ଅଛି?
ତା ମୁଣ୍ଡ ହାତ ଭାଙ୍ଗି ଯାଇଛି।
ଯାଅ, ଏଠିକି ନେଇ ଆସ, ଯାଅ। ଆଉ ଠିଆ ହେଲ କାହିଁକି? ଏବେ ନିରାପଦରେ ଯାଇପାର।
Thanks Raja, many many thanks.
Madam,
ମାନେ କଥା କଣ କି ଆପଣଙ୍କ ପରିବାର, ଆପଣଙ୍କ ସଂସାର, ମାନେ ଆପଣଙ୍କ ବାପା ମା?
ପରିବାର, ସଂସାର, ବାପା ବୋଉ।
ମତେ କିଛି ପଚାର ନା। ଦୀର୍ଘ 15 ବର୍ଷ ହେଲା ସେ ସବୁକୁ ଭୁଲି ମୁଁ ଆଜି ପଥର ପାଲଟି ଯାଇଛି।
ରାଜା,
ମୋ ଗେଲି ଭଉଣୀ ମୁହଁରେ ଟିକେ ହସ ଦେଖିବାକୁ ଯାଇ ମୁଁ ଆଜି ଭୁଜାଲି ଧରିଛି, ଅମଣିଷ ପାଲଟି ଯାଇଛି।
ରାଜା, ରାଜା,
ଲାଲା ଜଗଦେବ ପାଇଁ ମୁଁ ଆଜି ଅମଣିଷ ହେଇଯାଇଛି ମ୍ୟାଡାମ।
ଲାଲା ଜଗଦେବ?
ହଁ, ଲାଲା ଜଗଦେବ ସେଇ ମୋ ବାପାଙ୍କୁ ମର୍ଡର କରିଛି, ସେଇ ମୋ ଭଉଣୀକି ମୋ ଠାରୁ ଛଡେଇ ନେଇଛି, ସେଇ ମତେ ଅନାଥ ସଜାଇ ଯାଇଛି, ସେଇ ଲାଲା ଜଗଦେବ।
ରାଜା,
ମୁଣ୍ଡ ଫାଟି ରକ୍ତ ବାହାରୁଛି। ମାଉସୀ, ତମେ ଏଇଠି ବସ। ମାଉସୀ, ବସି ପଡ, ତମ ମୁଣ୍ଡରୁ ଆଉ ରକ୍ତ ବାହାରିବନି, ବସ।
ଏ ପୁଅ, ଏ ବୁଢୀଟା ପାଇଁ ଏତେ କଷ୍ଟ କରୁଛୁ କାହିଁକି ରେ ପୁଅ?
ନାଇଁ ମାଉସୀ, ତମେ ଏଇଠି ବସ, ତମ ମୁଣ୍ଡରେ ମୁଁ ଗାମୁଛା ଚିରି ମୁଁ ପଟି ବାନ୍ଧି ଦଉଛି, ବସ, ଆଉ ଜମା ରକ୍ତ ବାହାରିବନି।
ଏ ପୁଅ, ରକତ ଦେଖିଛୁ ରକତ? ଆରେ ସେ ରକତ ନୁହେଁ ରେ ବାପା, ସିଏ ହଉଛି ପାଣି। ଆଉ ସେ ରକତ ଯୋଡ଼ାକ ମୋ ଛୁଆ ଦିଟାଙ୍କ ପାଇଁ କୋଉଦିନଠୁ ପାଣି ହେଇଯାଇଛି। ଆଉ ସେ ରକତ ମିଶା ପାଣି ନା ବେଳେ ବେଳେ କେତେ କଥା କହିଦିଏ, ଆଉ କେତେ କଥା ମନେ ପକେଇ ଦିଏ, କେତେ କଥା।
ନାଇଁ,
କଣ ହେଲା ରାଜା? କାହିଁକି ଏମିତି ଚିତ୍କାର କରୁଥିଲ?
ଏ ରକ୍ତଟା କାହିଁକି ମତେ ଅଲଗା ଅଲଗା ଲାଗୁଛି ମ୍ୟାଡାମ?
ରାଜା,
ମୁଁ କିଛି ବୁଝିପାରୁନି ମ୍ୟାଡାମ। ମୋ ଦେହଟା କାହିଁ ଶୀତେଇ ଉଠୁଛି, କିଛି ଜାଣିପାରୁନି। ଯେମିତି ଲାଗୁଛି ମୋର କେହି ଆପଣାର ରକ୍ତ।
ରାଜା।
ପୋଲିସ ଆସିଗଲେ ସବୁ ଗୋଳମାଳିଆ ହେଇଯିବ। ଆସୁଛି।
ଏ ପୁଅ,
ଓଠରୁ ତୁମ ଝରିଲେ ଲୁହ, ଚନ୍ଦ୍ର ତାରା ହସି, ଆଖିରୁ
Oh my God! Gayatri, patient ଅବସ୍ଥା ଅଛି, ଗୁରୁତର ଅଛି। ମୁଁ ତାକୁ ମୋ ଗାଡ଼ିରେ ପକାଇ ମେଡିକାଲ ନେଇ ଯାଉଛି। ତମେ ଜମା ନର୍ଭସ୍ ହୁଅନି।
ସତରେ ରାଜା, ତମେ ନା ଆଜି ମୋ ଜୀବନରେ ଗୋଟେ ନୂଆ ମୋଡ଼ ଦେଇଗଲ। କଣ କହି ମୁଁ ଯେ ତୁମ ଋଣ ପରିଶୋଧ କରିବି ସେ କଥା ମୁଁ ନିଜେ ବି ଜାଣିପାରୁନି। ସତରେ ରାଜା, ତମେ